ବିକଶିତ ହେବ ବାରିପଦା ଏବଂ ବିକଶିତ ହେବ ମୟୂରଭଞ୍ଜ। ସୁରକ୍ଷିତ ହେବ ବାରିପଦା ସହର, ବଢ଼ିବ ବୁଢ଼ାବଳଙ୍ଗର ସୌନ୍ଦର୍ଯ୍ୟ। ମୟୂରଭଞ୍ଜ ଜିଲ୍ଲାର ବିକାଶ ଧାରାକୁ ଆଗେଇ ନେବା ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ବାରିପଦାରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଭବିଷ୍ୟତ ଯୋଜନାଗୁଡ଼ିକର ସମୀକ୍ଷା କରିଛନ୍ତି। ବାରିପଦା ସହରବାସୀଙ୍କ ଦୀର୍ଘଦିନର ଦାବିକୁ ପୂରଣ କରି ବୁଢ଼ାବଳଙ୍ଗ ନଦୀର ସୌନ୍ଦର୍ଯ୍ୟକରଣ ତଥା ବନ୍ୟା ନିୟନ୍ତ୍ରଣ ପାଇଁ ବଡ଼ ଯୋଜନା ହାତକୁ ନିଆଯାଇଛି। 7 ନମ୍ବର ୱାର୍ଡ ଅନ୍ତର୍ଗତ ନଦୀକୂଳ ଅଞ୍ଚଳରେ ଇଗୋମେଟ୍ରିକ୍ ସଂସ୍ଥା ଦ୍ୱାରା ଡ୍ରୋନ୍ ସର୍ଭେର ଶୁଭାରମ୍ଭ ହୋଇଛି। ଏହା ପ୍ରକଳ୍ପର ଡ୍ରଇଂ ଓ ଡିଜାଇନ୍ ପ୍ରସ୍ତୁତିରେ ସହାୟକ ହେବ। ପ୍ରଥମ ପର୍ଯ୍ୟାୟ ବ୍ୟାରେଜ ନିର୍ମାଣ ପାଇଁ 196 କୋଟି ଟଙ୍କା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଡ଼ିବନ୍ଧ ଓ ସୌନ୍ଦର୍ଯ୍ୟକରଣ ପାଇଁ 360.5 କୋଟି ଟଙ୍କା କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି। ଟୋକନ ମନି ବାବଦରେ ବିଭାଗ ପକ୍ଷରୁ ପ୍ରାଥମିକ ଭାବେ 26 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି ବାରିପଦାରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ଜିଲ୍ଲାର ଶିକ୍ଷା ଓ ସାମାଜିକ ବିକାଶକୁ ଦୃଷ୍ଟିରେ ରଖି ଚାରିଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପିଆର୍ଏମ୍ ମେଡିକାଲ କଲେଜ ପରିସରରେ ରୋଗୀଙ୍କ ସମ୍ପର୍କୀୟଙ୍କ ସୁବିଧା ପାଇଁ ପେସେଣ୍ଟ ଆଟେଣ୍ଡାଣ୍ଟ ଡାଇନିଂ ହଲ୍, ଜିଲ୍ଲା ସାଂସ୍କୃତିକ କାର୍ଯ୍ୟାଳୟ ପରିସରରେ ଆଧୁନିକ ବୈଷୟିକ ଶିକ୍ଷା ପାଇଁ ଆକାଂକ୍ଷା IT hub, ଭଞ୍ଜପୁରଠାରେ ଆଦିବାସୀ ଯୁବକ ଯୁବତୀଙ୍କୁ ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତ କରିବାକୁ ଦ ଆସ୍ପାୟାର ସେଣ୍ଟର ଏବଂ ତକତପୁରଠାରେ ଆଦିବାସୀ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏଥନିକ୍ ଟ୍ରାଇବାଲ ମଲ୍କୁ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ସେହିପରି ବାରିପଦାର ଐତିହ୍ୟ ସମ୍ପନ୍ନ ଶତାୟୁ ଶିକ୍ଷା ଅନୁଷ୍ଠାନ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ସଂସ୍କୃତ କଲେଜ ପରିଦର୍ଶନ କରି ମନ୍ତ୍ରୀ ଏହାର ପୁନରୁଦ୍ଧାର ସମ୍ପର୍କରେ ଆଲୋଚନା କରିଥିଲେ। ଏହି କଲେଜକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ କରିବା ଦିଗରେ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଥିବା ମନ୍ତ୍ରୀ କହିଛନ୍ତି। ଉଦ୍ଘାଟିତ ପ୍ରକଳ୍ପଗୁଡ଼ିକ ମୟୂରଭଞ୍ଜର ଯୁବପିଢ଼ିଙ୍କୁ ଶିକ୍ଷା ଓ ପ୍ରଗତି କ୍ଷେତ୍ରରେ ନୂତନ ଦିଶା ଦେଖାଇବ ଏବଂ ବାରିପଦାକୁ ଏକ ସୁନ୍ଦର ଓ ସୁରକ୍ଷିତ ସହରରେ ପରିଣତ କରିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ଏହି କାର୍ଯ୍ୟକ୍ରମଗୁଡ଼ିକରେ ବାରିପଦା ବିଧାୟକ ପ୍ରକାଶ ସୋରେନ, ଏସ୍ଡିସି ଅଧ୍ୟକ୍ଷ ବୁଢ଼ାନ ମୁର୍ମୁ ଓ ପୂର୍ବତନ ବିଧାୟକ କାନ୍ଦାରା ସୋରେନ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।